ଲୋକସଭାରେ ଆଗତ ହେଲା ବିବାଦୀୟ ୱାନ ନେସନ ୱାନ ଇଲେକସନ ବିଲ୍। ସମ୍ବିଧାନର ୧୨୯ତମ ସଂଶୋଧନ ବିଲକୁ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନରାମ ମେଘୱାଲ। ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ବିଲ୍କୁ ଆଗତ କରିବା ଲାଗି ଏକ ଡିଭିଜନ ଅଫ୍ ଭୋଟ ଦାବି କରାଯାଇଥିଲା, ଯାହାକୁ ମଞ୍ଜୁର କରିଥିଲେ ବାଚସ୍ପତି। ବିଲ୍ ଆଗତ ସପକ୍ଷରେ ୨୬୯ ଓ ବିପକ୍ଷରେ ୧୯୮ ସାଂସଦ ଭୋଟ ଦେବା ପରେ ବିଲ୍କୁ ମନ୍ତ୍ରୀ ଆଗତ କରିଥିଲେ। ବିଲ୍ ଆଗତ ହେବା ପରେ ଏହାକୁ ନେଇ ଗୃହରେ ତମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଦେଶର ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ଏକଛତ୍ରବାଦ ଚଲାଇବା ଲାଗି ଉଦ୍ୟମ ହେଉଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ବିଲ୍ ବିପକ୍ଷରେ Congress, Samajwadi Party, Trinamool Congress, IUML, DMK, Shiv Sena UBT, NCP SP, AIML, IA, AIMIM ସମେତ 15 ଦଳ ରହିଥିଲେ। ବିଲ୍ ସପକ୍ଷରେ ରହିଥିଲେ BJP, TDP, JDU, Shiv Sena, LJP, YSR Congress ସମେତ 32 ଦଳ।